ଏପଟେ ରାମ, ସୀତା, ଲକ୍ଷ୍ମଣ। ତଳର ପାହାଡ଼, ଏ ଭ୍ୟୁ ଓଡ଼ିଶାରେ ଭଲ ଜିନିଷଟା ହେଇଛି। ଏଭଳିଆ ଜାଗାରେ ସାହସ ପାଇଲାନି। ଭାଇଙ୍କର ତିନି ଚକିଆ ଯାନ ମାନେ ଅଟୋରେ ଯାଉଛୁ। କଷ୍ଟ।
ଟିକେ ଟାଣ।
ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆଗିଆ ଆପଣଙ୍କୁ welcome କରୁଛି ଓଡ଼ିଆ ପୁରା ଗୋଟେ ଫ୍ରେଶ୍ ବଢ଼ିଆ ବ୍ଲଗ୍। ତ ଦେଖୁଛନ୍ତି, ସକାଳୁ ଭାଇ ପୁରା ବାହାରିକି ରେଡ଼ି ହେଇଯାଇଛି। ଆଉ ଆମର ଏଠି ବାବା ଅଛନ୍ତି। ବାବା, କ'ଣ ଖାଉଛ ସକାଳୁ? ମକା ଚୋବେଇଲେ। ଆଉ ଏପଟ ଘର ସେପଟ ଘରେ ଏଇ ଶୁଆ ହେଇଥିଲା। ଜଗ ତାର ଉଠି ଆଠି ଯାଇ ଗାଧଉଛି। ତାର 7 ଦିନ ଖଣ୍ଡେ ସେ ଗାଧଉଛି ତା ଭିତରେ ବସିକି। ଆଉ ଆଜି କୁଆଡ଼େ ଗସ୍ତ, ଭିଡ଼ିଓରେ ଆଗକୁ ଜାଣିବେ। ତୁ କ'ଣ କାର୍ଟୁନ୍ ଦେଖୁଛୁ? ହଉ, ଆଗକୁ ଯିବା। ତ ଏବେ ଆମେମାନେ ବାହାରି ଗଲୁ ରୁମ୍ରୁ। ଆଉ ଏଠି ବସିଛି ମୋଟା କୁନ୍ଦଳ, ପଛରେ ଜଗ, ଏପଟେ ଜିତୁ, ଆଉ ମୁଁ ତ ଡ୍ରାଇଭର ଚଲାଉଛି। ବାଁ ପଟେ ମୋର ତ 2.5 ଫୁଟିଆ ହେଲ୍ପର ବସିଛନ୍ତି। କୁଆଡ଼େ ଲୋକେସନ୍ କୁଆଡ଼େ? ଏପଟେ ଆମେ ବାହାରିଲୁ, କଟାବାଡ଼ ରୋଡ଼ରେ ଯାଉଛୁ। ହେଲେ କୁଆଡ଼େ ଯିବୁ, ଆମ ସାଙ୍ଗରେ କଣ୍ଟିନ୍ୟୁ କଲେ ଜାଣିପାରିବେ। କେତେ ବର୍ଷ ପରେ ଆମେ ଯାଉଛେ?
ବର୍ଷ ପରେ, ଠିକ ବର୍ଷ।
ଠିକ ବର୍ଷେ ପରେ ପାପୁ ଆଇଲା। ଆଉ ମୁଁ ତ ଆଉ କୁଆଡ଼େ ଯାଏନି, ବହୁତ କମ୍ ସାଙ୍ଗସାଥିରେ ଯାଏ। ୟାଙ୍କୁ ଅପେକ୍ଷା କୁଆଡ଼େ ଗସ୍ତ ରହୁଛି, ଯିବା। ଆଉ ଭଲ ଏମିତି କିଛି ସକାଳୁ ଭ୍ୟୁଟା ଅଛି, ଫାଙ୍କା ଫାଙ୍କା ରୋଡ଼, ବଢ଼ିଆ ଲାଗୁଛି। ନିଦ ବି କମ୍ପ୍ଲିଟ୍ ହେଇଛି। ରାତି 3ଟାରୁ ପାପୁ ଉଠିଲାଣି।
ଉଠିକି ବିଆଳି ବାଛୁଥିଲି।
ବିଆଳି ଧାନ ହଁ ବାଛୁଥିଲା। ଆମେ ଯାଇକିରି ଡେଷ୍ଟିନେସନଟା ଦେଖିକି ଆଇଲୁ, ଜଗର, ମୋର, ଜିତୁର। ଆଉ ସମୟ ନଷ୍ଟ ନ କରି ଆଗକୁ।
ଖାଇଦେଇଛି ଅଧେ।
ମୋଟା ମୋଟା ସେ ଅଧାରୁ ଅଧା ଖାଇ ଦେଇଛି।
ସବୁ ଖାଇଦେଇଛି, ଏତିକି ଖାଇବା ଲୋକ ଆଉ କିଏ?
ହଁ, ପୁଣି ବରା ଖାଇବ କହିଲା ଏ ବାଟରେ।
ଖାଇଯା।
ଚାଲ ଯିବା ବୁଲି। ଟେଣେ। ସକାଳରେ ହେଲ୍ଦି ବ୍ରେକଫାଷ୍ଟ। ପାପୁ କହିଲା ଏଇଟା ପୁରା ହେଲ୍ଦି, ଆଉ ଖାଇଲେ ପ୍ରୋଟିନ୍ ସବୁ ଅଛି। ଜଗର ଇଏ ଘୁଗୁନି ତରକାରୀ, ହଁ ସରି, ହଁ ଘୁଗୁନି ତରକାରୀ କହିଲେ, ଉପମା ତରକାରୀ। ବାପୁ, ତ କଣ ଖାଲି ତରକାରୀ?
ଖାଉଛୁ, ଖାଇକିରି ଯିବୁ।
ଟେଷ୍ଟ ଟେଷ୍ଟ ନାହିଁ ଘୁଗୁନ। ବଢ଼ିଆ। ଆଉ ଦହିବରା ଖାଇବନି କହିଲ ଆଉ।
ହଁ ବା।
ବରାଟା ଭଲ ଲାଗୁଛି, ଖାଇବ। This is called Odisha Khordha view. Natural ଲାଗୁନି ସକାଳୁ ସକାଳୁ ବାବୁ? ପୁରା ନ୍ୟାଚୁରାଲ ଭ୍ୟୁ। ଆମେ ଏବେ ଯାଉଛୁ ଖୋର୍ଦ୍ଧା ପିତାବାଲି ପାଖକୁ। ଭ୍ୟୁଟା ଦେଖନ୍ତୁ, ଆଗରେ ପାହାଡ଼, ଦି ସାଇଡ୍ ଗଛ, ଭଲ ଲାଗୁଛି, ସକାଳୁ ଫ୍ରେଶ ଲାଗୁଛି। ସବୁଠୁ ମଜା ଲାଗୁଛି ପୁରା ରାମଙ୍କ ଗୀତଟା ଶୁଣି ଶୁଣିକି ଯାଉଛୁ, ପୁରା ଅଲଗା ପ୍ରକାର ଜୋଶ ଆସୁଛି। ଆଉ ଜିତୁର ଟିକେ ବାଟରେ ବାନ୍ତି ହେଇଗଲା, ଆଉ ଗୋଟେ ମିସ୍ କରିଦେଲି। ଦି ସାଇଡ଼ରେ ଏଟା କି ଫୁଲ ଫୁଟି ନଥିଲା, ବଢ଼ିଆ ଫୁଲ। ରୋଡ଼ ଦି ସାଇଡ଼ରେ। ଆମେ ଏବେ ଅଛୁ ନୟାଗଡ଼ ରୋଡ଼ରେ ଯାଉଛୁ, ରାମଙ୍କ ଗୀତ ଶୁଣି ଶୁଣିକା ଯାଉଛୁ। ମଜା ପୁରା ଅଲଗା ପ୍ରକାର, ଜୋଶ ଅଲଗା ପ୍ରକାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଲାଇନ୍ ଗୋଟେ ଲଗେଇକି ଧରି ଧରି।
ମାନେ ଦେଖ ପିଲାର କ'ଣ ସିରିୟସ୍। କାଲି ଦି ଜଣ କ'ଣ ପାଟିତୁଣ୍ଡ କି କ'ଣ ତାଙ୍କ ଭିତରେ ହେଇଛି। ଆର ସେ ବାନ୍ତି ଫାନ୍ତି ପ୍ରବଳ। ଆଉ ତାକୁ ଦିଆହବ ଏଇଟା ବଡ଼ ଇଞ୍ଜେକ୍ସନ୍, ଅଧିକା ଦିଆହବ। ବାନ୍ତି କାଇଁ କେଇଥର ହେଲା ବାନ୍ତି? ମୋଟା କିଏ ଦେଇଦେବି ଆଉ।
ମୋଟା କରି ତ ଗୋଟେ ଅଛି, ଗୋଟେ।
ହଁ, ହଉ। ବେହୋସ କ'ଣ ହବ? ସେଇ ଇଞ୍ଜେକ୍ସନ୍, ସେଇ ମୋଟା ଛୁଞ୍ଚି ତ ଦିଆହବ। ହଁ, ନହେଲେ 15 ନମ୍ବର ବିପି ବ୍ଲେଡ୍ ଦିଅ ସେ, ନହେଲେ ଭେନ୍ ଦେଖାଯିବନି।
କାଟିକିରି ବାହାରକୁ କାଢିକିରି ସେଥିରେ
ଗାଡ଼ି ସେଠି ପେସେଣ୍ଟ ସିରିୟସ୍।
ତୁ ଏଠି ଆସୁନୁ।
ବେଳା ଭଲ, ଆମେ ତ ସାଙ୍ଗରେ ଅଛୁ।
ତା କଲିଜା ଗଳି ପଇଲା।
ହାତ ପାଖ ହଲଉନୁ।
ଦେ ଆକୁ ତ ଦିଆହବ ମସଲ କଣ ଟିଟାନସ୍।
ଏଇଟା ଇଏ କରିଦିଅନ୍ତୁ, ଖୋଲିକି ଭିଡ଼ି ଦିଅନ୍ତୁ ତା ଦେହରେ ଫେଣ୍ଟିକି।
ତାର ଜଳ ଜଳ କି ଦଉଛି।
ଜଗ କହୁଛି ମାରିଦେବି ବୋଲି।
ଆଜି ମାରିଦବ, ଆଜି ମାରିଦବ। 2 ml ଅଣ୍ଡେମଟା ଦେଇଦବା।
ନାଇଁ, ଏଇଟାକ ଫେଣ୍ଟିକି ଭିଡ଼ି ଦିଅନ୍ତୁ।
5 ml ଆମ ତ ହେଇଯିବ ସେଇଥିରେ।
ନେଇଥିଲି ଖୋଲିକି ବାନ୍ଧିଦେଲେ ଲଗେଇଦେଲି। ଆଗ ତା ଅଣ୍ଟା।
କୋଉଟା ବି ଭେନ୍?
ସେଇଟା ଭେନ ଧରି।
ଏ ପାପୁ ଧରିଲା ହବ, ମୁଁ ଧରି ପାରୁନି ଟାଇଟ୍ କରି। ତାହେଲେ ଚାପିକିରି ସେ ଭିଡ଼ିଓ କଲାଣି ମୁଁ।
କଣ ହେଲା, ମଣିଷ ମରିଯାଉଥିବ। ତୁ ଆଉ ସବୁ ପିଠିରେ ଆମର ଆଣି ତୁ ଗୋଟା।
ବଡ଼ ଛୁଇଁ ଜାଣି, ବଡ଼ ଛୁଇଁ ଜାଣି।
ଏଇ ବୁଲା ହିଁ ଦିଆହବ ତାକୁ।
ଗୋଟେ ପିଲା ବାନ୍ତି କରି କରି ବାଟ ସାରା।
ଫୋଡ଼ ପା।
ଫୋଡ଼ ଫୋଡ଼ କଣ ହବ?
ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ।
ମାମୁଁ ଘରକୁ ନା?
ମାମୁଁ ଘର।
ମାମୁଁ ଘରକୁ ନା? ତୋର କୋଉଠି ବାନ୍ଧିବୁ? ପେଟରେ ଦେବା କଥା ଇଞ୍ଜେକ୍ସନ।
ନାଇଁ, ମୁଣ୍ଡ ଆଡ଼ୁ ଦଉନୁ।
କୁକୁର କାମୁଡୁଛି।
ବାଟ ସାରା ଖାଲି ଆଡେ ସାଡେ ଅନେଇଲା ଆଉ ସେ
ହଁ, ହାତ ମୁଠା କର।
ବାଟରେ ଆଇଲା ବେଳେ ଆଡେ ସାଡେ ସେ ଅନେଇଲା।
ଆରେ ଭେନ୍ ଦେଖାଉଛି।
ଭେନ କର, ତୁ ବାଡ଼େଇକି ତାକୁ ନାଲି କରିସାରିଲୁଣି ସେଇଟା।
ଭେନ୍ ଦେଖାଉଛି ଏଠି।
କୋଉଠି?
ଆରେ ଇଏ ବିଲକୁ ଯିବା ଭେନ।
ନା, ବିଲକୁ ଆଉ କଣ ସେ ଯାଉଛି?
ନା, କଟନ ସ୍ପିରିଟ ଟିକେ ଦିଅ।
ହଁ, ଦଉଛି।
ଘରେ କହିଦେଇଥିବି, ହାଣ୍ଡି ପକାଇଲେ ଖାଇଦେବି।
ଫୁଟେଇବୁ।
ହଁ, ଏକାଥରେ କଣ?
ଦିଟା ଅଛି, ଦିଥର ଫୁଟା ହବ।
ଏକାଥରେ କଣ? ଏଠି ପାଇବିନି ଗୋଟେ ଗାଲରେ।
ନାଇଁ।
ଗୋଟେ ଲୋକର ମୁଁ ପାଇଲିନି ବେନ୍, ତା ପିଚାରେ ଦେଲି ବେନ୍ କାଢିକି।
ନହେଲେ ଗୋଡ଼ରେ ଦବୁ।
ପିଚାରେ ତ ଦେବି ଆଉ ବେନ୍ କାଢିକି, ଆଉ ବଡ ବେନ୍।
ହେଲା ତ? ଲାଗିନି ବା।
ହଁ? ଲାଗିନି।
ମାମୁଁ ଘର, ମାମୁଁ ଘର।
ଶ୍ୱଶୁର ଘର ଆଡକୁ ଅନା, ସେ ଶ୍ୱଶୁର ଘର ଆଡକୁ ତାର।
ମାମୁଁ ଘର ଆଉ ନାହିଁ, ଶ୍ୱଶୁର ଆଡ଼କୁ ନା ମାଇକିନା ଘର ଆଉ।
ଏ ଆଣେ ଟୁଲଟା ଏଠି ପକା, ଏଠି ହାତରେ ରଖ। ଆରେ ର।
ପେସେଣ୍ଟକୁ ନେଇକି ଯାଅ।
ରାମ ମନ୍ଦିର କଣ ଆଜି ଆମେ ଯିବୁ ଭାବୁଛୁ ତୁ?
ଏଇଟା ଏଇଟା ନା?
ଏଠୁ ମୁଠା କର। ହଁ, ଏଠୁ ମୁଠା।
କଲେ ଭେନଟା ବାହାରି ପଡ଼ିବ।
ହଁ, ଚିପିକି ରଖ। ତୁ ଏଠୁ ଛାଡ଼ିଦେବୁ, ଏଠୁ ଛାଡ଼ିଦେବୁ।
ମୁଁ ଛାଡ଼ିଦେବି ମୁଠା କରିଦେବି।
ମା।
ତୁ ମୁଠା କର।
ମାଇକିନା ଧର। ମରିଗଲା, ମରିଗଲା। ଓ କଷ୍ଟ।
ଟିକେ ଟାଣେ, ଧୀରେ ଧୀରେ।
କଷ୍ଟ, କଷ୍ଟ।
କାଟିବନି।
ତୁ ଛାଡୁନି, ମାଡ଼ି ହେଇଯାଉଛି ଜାଣି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ହଁ, ବୋକା କହିବ କାଟୁ କଣ ଧରିଛି ତ ମାଡ଼ି ବସିକି ଆଉ ହାମର ଧଇଲା ଭଳିଆ।
ବାନ୍ତି କାହିଁ କଲୁ ଟିକେ ମତେ କହିଲୁ?
ତୁ ରାତିରେ ଭଲସେ ଶୋଇପଡ଼ିଥାନ୍ତୁ ଯଦି।
ପାଣି ପିଇଲୁନି ରାତି ସାରା ତ, ଚିକେନ ଫିକେନ ଖାଇଥିଲେ ଆହୁରି କଣ ହେଇଥାନ୍ତୁ ରେ। ସାଙ୍ଗେ ହାତ।
ଫୁଟେଇ ଦେ ଚାରି ପାଞ୍ଚ ଆଡ଼େ।
ଚିପୁଛି ଦେଖ।
ଆଉ କଣ ଚିପିଲେ ବାହାରିବ? ହୁଁ।
ସେତିକି ଗୁଡ଼ା ଶିଖିଛୁ, ଚିପିଲେ ବାହାରିବ।
ହୁଁ, ସେଗୁଡ଼ା ସେଗୁଡ଼ା।
ସେ ଫୁଟିଲା ପରେ ଛାଡ଼ିବୁ ହେଲା।
ତୋ ପାଇଁ ଦେଖେ, ଅଧିକା ଡାଇଲ୍ୟୁଟ୍ କରାହେଇକି ଦିଆହେଲା।
ଏଇଟା ସବୁ ଲାଇନ୍ କରି ଦେଇଛୁ ବୋଧେ। ଛାଡ଼େ।
ସବୁ ଲାଇନରେ ଅଛି, ଧୀରେ ଧୀରେ।
କି ଲାଇନରେ ବସିଗଲା। ସେଠି କର ରେ, ଭାଙ୍ଗୁନୁ ହାତଟା।
ଯୋଉ ଛୋଟ ଷ୍ଟିଚ୍ ଅଛି, କଣ ଷ୍ଟିଚ୍ କରୁଛୁ?
ଏବେ ଆମର ପେସେଣ୍ଟ ପୁରା ପଛରେ ପଡ଼ିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ରେଡ଼ି କରି ଜିତୁକୁ ଆଉ ଆମ ଗାଡ଼ି ଏବେ ଆଗକୁ ଚାଲିଲା। ଆଉ ରୋଡ଼ଟା ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଆରେ ହିଲ୍ ଭ୍ୟୁଟା ଆଗକୁ ଆଗକୁ ଆଉଛି ସେପଟେ। ମଜା ଲାଗୁଛି ରୋଡ଼ଟା ନା? ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ତୁ ବି ଫାର୍ଷ୍ଟ ଟାଇମ୍?
ହଁ, ମୁଁ ଫାଷ୍ଟ।
ଜଗ ଫାର୍ଷ୍ଟ ଟାଇମ୍, ସମସ୍ତେ ଫାର୍ଷ୍ଟ ଟାଇମ୍। ଇଏ ଜିତୁ ବୋଧେ ଥରେ ଆଇଥିଲା।
ପଡ଼ିଛି ପଛରେ ଆଉ।
ମାନେ ଦେଖନ୍ତୁ, ଆମେ ଭୁଲି ଯାଇଥିଲୁ, ମାନେ ଏଇଟା ଟୋଟାଲ ଆମେ ଅଛୁ କ'ଣ ରିଭର୍ସ, ମାନେ you turn ମାରିକି ଆସିଲୁ, ଭୁଲରେ ଗାଁ ଆଡ଼କୁ ପଳେଇଥିଲୁ। ତେଣୁ ମାଉସୀଙ୍କ ହେଲ୍ପ ଆଇଲୁ। ହେଇ ଜୟ ଶ୍ରୀରାମ। ରାମ ମନ୍ଦିର ପୁରା ଦେଖାଯାଉଛି ଉପରେ। ଆମେ ଭାବୁଛୁ, ଗେସ୍ କରୁଛୁ ଏଇଟା ହେଇଥିବ। ତିନିଟା ମଧ୍ୟରେ ରାମ ମନ୍ଦିର ଦେଖିଲେ ହେଇଥିବ ଆଉ ନା?
ଏଇଟା ତ।
ପୁରା ପାହାଡ଼ ଉପରେ। ଆଉ ଯିବା ଆଗକୁ, ରୋଡ଼ଟା କୋଉ ପଟେ ଦେଖିବା। ଜୟ ଶ୍ରୀରାମ। ଆମେ ଏବେ ରାମ ମନ୍ଦିର ପାଖକୁ ଯାଉଛୁ, ବାକି କାର୍ ନେଇ ଯିବାକୁ ଏଭଳିଆ ଜାଗାରେ ସାହସ ପାଇଲାନି। ଭାଇଙ୍କର ତିନି ଚକିଆ ଯାନ, ମାନେ ଅଟୋରେ ଯାଉଛୁ। ଟିକା ରୋଡ଼ ପୁରା ପୁରା ବାଡ଼ା ଫାଡ଼ା କିଛି ନାହିଁ ନା? ଯାଇ ପୁରା ଦେଖେ ଆଗେ।
ଏଇ ଫତେଗଡ଼ ରାମ ମନ୍ଦିର କି ଘାଟି ଦେଖ, ତଳେ କି ଘାଟି। ସାହସ ପାଇଲାନି କାର୍ ଚଲେଇକି ଆସିବାକୁ। ଭାଇ ତାର ଇଣ୍ଡିଆଟା ନା କ'ଣ ଆଣିକି ଚାଲୁଛନ୍ତି, ଆମେ ଅଟୋରେ ଯାଉଛୁ। ଭାଇ, ଯଦି ପଡ଼ିବା ମୁଁ ତଳେ, ତମ ଉପରେ, ଆଉ ମୋର ଆଉ ବାବା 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 ବାବା। ଏପଟେ ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି। ପାହାଡ଼ ଉପରୁ ତଳକୁ ଦେଖାଯାଉଛି। ହେଇଗଲା, ଏବେ ବି କାମ ଚାଲିଛି। ହଁ, ଓଡ଼ିଶାରେ ତ ପଇସା ଟିକେ ଝାକାସ ବି ଆଉଛି। ରାମ ମନ୍ଦିର ହେଇ ଏପଟେ, ଆମେ ଅଛୁ ଉପରେ। ସାହସ ତ ପାଇଲାନି ଫୋର୍ ହ୍ୱିଲର ଆଣି ଆସିବାକୁ ନିଜ ଗାଡ଼ି, ଅଟୋଟେ କରିକି ଆଇଲୁ। ପୁରା ତଳେ, ପୁରା ତଳ। ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନରେ, ଫାଷ୍ଟ ଡେଷ୍ଟିନେସନ୍ ଆଉ ଏଇ ବର୍ଷର। ଆଉ ମାର୍ଚ୍ଚ ଅଧେରୁ ବୁଲା ଷ୍ଟାର୍ଟ ହେଇଯାଇଛି। ଆମର ଟୋକା ତ ଆଇଛି, କାଲି ରାତିରୁ ମୋ ପାଖରେ ଅଛି, ବୁଲୁଛୁ। ସେପଟେ ଜିତୁ, ସେପଟେ ଜଗ, ଏପଟେ ରାମ ସୀତା ଲକ୍ଷ୍ମଣ। ଏଣ୍ଟ୍ରି ହେଲା, ଉପରକୁ ଉପରକୁ ଯିବା। ବଢ଼ିଆ ଲାଗୁଛି ତଳର ପାହାଡ଼, ଏ ଭ୍ୟୁ। ଓଡ଼ିଶାରେ ଭଲ ଜିନିଷଟା ହେଇଛି। ଏଣ୍ଟ୍ରିଟା, ଏକ୍ଜିଟ୍ଟା ଏଇଟା। ଏଣ୍ଟ୍ରି କୋଉ ପଟେ, ଏକ୍ଜିଟ୍ ପଟେ ବି ଲୋକ ବସୁଛନ୍ତି। ଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। ଏବେ ବି କାମ ଚାଲିଛି, ପାଦ ତାତି ଯାଉଛି। ସେଇଥିରେ ପ୍ରଭୁଙ୍କୁ ଦର୍ଶନ କରିବାର ମଜା ପୁରା ଅଲଗା ପ୍ରକାର। ଏଇ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ପୁରା ମସ୍ତ ଲାଗୁଛି। ଆଉ ଏପଟେ କିଛି ପୂଜା ପାଠ ମେ ବି ଯଜ୍ଞ କରିବା ପାଇଁ ହେଇଛି ଏଇଟା। ସେପଟ ସାଇଡ଼ରେ ବି କାମ ହେଉଛି। ଏଇଟା ଏଣ୍ଟ୍ରି ପଏଣ୍ଟଟା, ବାକି ଆମେ ଏକ୍ଜିଟ୍ ପଟେ ଆସିଲୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ମସ୍ତ ଲାଗୁଛି। ଭିଉଟା ପୁରା ଅଲଗା ପ୍ରକାର ଆସୁଛି। ଏବେ ଆମର ଫତେଗଡ଼ ରାମ ମନ୍ଦିର ଦର୍ଶନ ସରିଲା, ବୁଲାବୁଲି। ନେକ୍ସଟ ଟ୍ରିପ୍ଟା କୁଆଡ଼େ ଯିବା ଦେଖିବା। ରୋଡ଼କୁ ଆଗେ ବାହାରି ଯିବା। କେଡ଼େ ବଡ଼ ଘାଟି! ସେ ଭାଇ ଆମକୁ ଆଣି ଛାଡ଼ିଲେ। ଆମ ଗାଡ଼ି ହେଇ ସେଠି ଥୁଆ ହେଇଛି। ଅଟୋରେ ଯାଇଥିଲୁ ଘାଟିରେ, ସାହସ ପାଇଲାନି, ସତ କଥା। କ'ଣ ଦରକାର ଜାଗା। ଯିବା ଆଗକୁ, କୁଆଡ଼େ ଯାଉଛି ଚାଲ ଦେଖିବା।